ମୋର ଆଜ୍ଞା ଏଇଟା ଲାଇକ୍ ମାନେ ମୁଁ କ'ଣ କହିବି, I am so emotional. ମାନେ ଯେଉଁ ସ୍କୁଲରେ ମୁଁ ପଢ଼ୁଥିଲି, ସେଇଠି ମୋତେ ଆଜି ଚିଫ୍ ଗେଷ୍ଟ କରିକି ଡାକିଲେ। ଆଉ ଷ୍ଟୁଡେଣ୍ଟସ୍ ମାନେ, ପ୍ରିନ୍ସିପାଲ୍ ମୋ ପାଇଁ ଯେଉଁ ପ୍ରିନ୍ସିପାଲ୍ ସେତେବେଳେ ଥିଲେ, ଏନେ ବି ସେମ୍ ପ୍ରିନ୍ସିପାଲ୍, ସେମ୍ ରେସ୍ପେକ୍ଟ ଯେଉଁ ପ୍ରିନ୍ସିପାଲ୍ ପାଇଁ ରହିବା ଦରକାର, ସେଇଟା ଅଛି। ଆଉ ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ ଆୱାର୍ଡ଼ ଦେବାକୁ ବହୁତ ଭଲ ଲାଗିଲା। It was like a lifetime achievement award for me. ମୋ ପାଇଁ ଏଇଟା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଥିଲା। ୟାଠୁ ବେଟର୍ ଆୱାର୍ଡ଼ ମୋତେ ଲାଇଫ୍ରେ ମିଳିନି ଆଜି ପର୍ଯ୍ୟନ୍ତ।
ଆଉ ଯେଉଁ ପିଲାମାନଙ୍କ ଯେଉଁ ଆନାଉନ୍ସମେଣ୍ଟ କଲେ ଯେଉଁ
ଏଇଟା ମୁଁ କହିଲି ଲାଲଚନ୍ଦ ତରଫରୁ ଯେତେ ପୋଷ୍ଟ କୋଭିଡ଼ ମୋତେ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ କହୁଥିଲେ।
My India, where every sunrise brings hope and every sunset brings
ଯେଉଁ କହିଲେ କି ପୋଷ୍ଟ କୋଭିଡ଼ ବହୁତ ଷ୍ଟୁଡେଣ୍ଟସ୍ ମାନଙ୍କ ପେରେଣ୍ଟସ୍ ଏକ୍ସପାୟାର କରିଗଲେ, ଟ୍ୟୁସନ୍ ଫିସ୍ ଦେଇପାରୁନାହାନ୍ତି, ସ୍କୁଲ ଫିସ୍ ଦେଇପାରୁନାହାନ୍ତି, କାହାର ପେରେଣ୍ଟସ୍ ବହୁତ ସିକ୍ ଅଛନ୍ତି। ତ ମୁଁ କହିଲି ସେଇଟା ଲାଲଚନ୍ଦ ତରଫରୁ ଆମେ କମିଟ୍ କରୁଛୁ, ସେଇଟା ଆମେ ବେର୍ କରିବୁ କଷ୍ଟ। ଷ୍ଟୁଡେଣ୍ଟସ୍ ମାନେ ପଢ଼ନ୍ତୁ, ସୋ ତାଙ୍କ ଏଜୁକେସନ୍ will take care. ହଁ, ସେ ହଲ୍ଟା ପାଇଁ ଆମେ ଛଅ କେତେ ଦେଇଛୁ, ମୁଁ ବି ଏକ୍ଜାକ୍ଟ ଆମାଉଣ୍ଟ ଜାଣିନି। ସେଇଟା ଅଡ଼ିଓ ଭିଜୁଆଲ୍ ପାଇଁ ଆମେ ଲାଲଚନ୍ଦ ଜୁଏଲର୍ସ ତରଫରୁ, ଲାଲଚନ୍ଦ ଫାଉଣ୍ଡେସନ୍ ତରଫରୁ ଆମେ ଦେବୁ। ଏଇଟା ଆମ ସ୍କୁଲ, ମୋ ସ୍କୁଲ, ମାନେ ଏଇଟା ମୋତେ ଲାଗୁଛି ମୋ ନିଜ ପାଇଁ ମୁଁ ଦେଉଛି।
ପୁରୁଣା ସାଥୀମାନଙ୍କୁ ବି ମଧ୍ୟ ଆଜି ଏକତ୍ରିତ ହେଇଛନ୍ତି।
ମୋର ସବୁ କ୍ଲାସମେଟ୍ 80 ବ୍ୟାଚ୍ର ଆମେ ଯେତେ ଥିଲୁ, 8-10 ଜଣ ଆସିଛନ୍ତି।
ସାର୍, ଆପଣଙ୍କ ସଫଳତା ପଛରେ ଏଇ ସ୍କୁଲର ହାତ ଅଛି ବୋଲି?
ସ୍କୁଲର ହିଁ ଅଛି, କାହିଁକିନା କଲେଜ ସ୍କୁଲ ମେମୋରିଜ୍ ଯାହା ଅଛି ସେଇଟା ମୋତେ କଲେଜ କଥା ବେଶୀ ମନେ ନାହିଁ, କିନ୍ତୁ ସ୍କୁଲରେ କ୍ଲାସ୍ 4ରେ, 5ରେ, 7ରେ ଯାହା ଯାହା ଆମେ କରିଥିଲୁ, ଯାହା ପଢ଼ିଥିଲୁ, ଆଜି ପର୍ଯ୍ୟନ୍ତ ମାଇଣ୍ଡରେ ଅଛି।
ଚିଲଡ୍ରେନ୍ସ ଡେ ପାଇଁ?
ଚିଲଡ୍ରେନ୍ସ ଡେରେ ମୁଁ କହିବି, ଚିଲଡ୍ରେନ୍ସ ମାନେ ଏନେ ମୁଁ ଶୁଣିକି ଆଷ୍ଟନିଶ ଥିଲି। 99%, 100% ଆପଣ ଦେଖିଲେ, ଆମ ଟାଇମ୍ରେ ଏମିତି ନଥିଲା। 60-70%ରେ ଫର୍ଷ୍ଟ ଡିଭିଜନ୍ ପାଉଥିଲେ। ଆମ ଟାଇମ୍ରେ କଲେଜରେ ଆଡ଼ମିସନ୍ ଏତେ ଡିଫିକଲ୍ଟ ନଥିଲା, ଏନେ ଏତେ ଡିଫିକଲ୍ଟ ହେଇଯାଇଛି। ତ ସବୁ ଷ୍ଟୁଡେଣ୍ଟସ୍ ମାନେ ପଢ଼ନ୍ତୁ, ଭଲଠୁ ଷ୍ଟଡି ଇଏ କରନ୍ତୁ ଆଣ୍ଡ ଲାଇଫ୍ରେ କିଛି ମୁଁ ଯେମିତି କହିଲି, ମାନେ ଥିଙ୍କ ବଡ଼ କିଛି ହେବାର ଆଗରୁ ଇଏ କରିକି ରଖନ୍ତୁ and you will become big.
ଆମର ଏଇଟା 63rd annual prize day. ଆମର ଯେଉଁମାନେ ଟପର୍, ଆମର ଝିଅଟି ତନୁଜା ପରାଶର, ସେ ଓଡ଼ିଶା ଟପର୍ ଭାବରେ ବିବେଚିତ ହୋଇଛି 99.4 ପରସେଣ୍ଟେଜ୍। ଆମେ ସେଥିପାଇଁ ତାକୁ ଫେଲିସିଟେଟ୍ କରିଛୁ ଆଉ ସେ ମଧ୍ୟ ସ୍କଲାରସିପ୍ ହୋଲ୍ଡର। ତା ଛଡ଼ା ଆମମାନଙ୍କର around 55 students, those have secured between 90s and 100. So, and 30 students have secured 100 out of 100 in computer applications and also all other different subjects. So we have mostly 90 scorers numbers are more and more. We are very happy, and this kind of felicitation actually ପିଲାମାନଙ୍କୁ ହେଲ୍ପ କରେ, ଆହୁରି ଅନ୍ୟ ପିଲାମାନେ ମଧ୍ୟ ଏଇଭଳି ଏନକରେଜ୍ ହେବେ। ଆମେ ବିଶେଷ ଖୁସି, ଆଜି ଆମର ଓଲ୍ଡ ଷ୍ଟୁଡେଣ୍ଟ ଶ୍ରୀ ସଂଜୟ ହଂସ୍, 1980 ବ୍ୟାଚ୍ର, ସେ ଆଜି ଆମର ମୁଖ୍ୟ ଅତିଥି ହୋଇପାରିଛନ୍ତି, ପିଲାମାନଙ୍କୁ ଏନକରେଜ୍ କରିଛନ୍ତି। ଆଉ ସେ ଗୋଟିଏ କଥା ବହୁତ ସୁନ୍ଦର କହିଲେ, କେବେ ବି ଆମମାନଙ୍କର ହାର୍ଡ଼ ୱାର୍କିଂ ଆଉ ଡେଡିକେସନ୍ ଥିଲେ ଆମମାନେ ଯାହା ଚାହୁଁ ତାହା ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ସେଥିପାଇଁ ବହୁତ।